ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ, ଓଡ଼ିଆ କ୍ରେଜି ଜ୍ଞାନ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଘଣ୍ଟି ସିମ୍ବଲକୁ ଦବାଇ ଦିଅନ୍ତୁ, ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଏଠି ବିଭିନ୍ନ ପ୍ରକାରର ବହୁତ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ବହୁତ ନୂଆ ନୂଆ ଆପଣମାନେ ପଢ଼ିପାରୁଥିବେ, ବହୁତ ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ମଜା ଆସିଯିବ। ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ଓକେ, ପ୍ରଥମ କ୍ୱେଶ୍ଚନ୍ ଆମେ ପଚାରିବା। ମୁଁ ଗୋଟିଏ ଝିଅକୁ ପଚାରିଲି, ତୁମର ନାମ କ'ଣ? ସେ କହିଲା 1717। ତେବେ ଆପଣମାନେ କୁହନ୍ତୁ, ତାର ନାଁ କ'ଣ ଥିଲା? କ୍ୱେଶ୍ଚନ୍ଟିକୁ ଆଉ ଥରେ ରିପିଟ୍ କରୁଛି। ମୁଁ ଗୋଟିଏ ଝିଅକୁ ପଚାରିଲି, ତୁମର ନାମ କ'ଣ ଅଟେ? ସେ କହିଲା 1717। ତେବେ ତାର ନାଁ କ'ଣ ହେଇପାରେ? ଆପଣମାନଙ୍କ ସମୟ ଆରମ୍ଭ ହୋଇଯାଇଛି। ଆପଣମାନେ ନିଶ୍ଚିତ ରୂପେ ଏହାର ଉତ୍ତର ଫଟାଫଟ ଭାବନ୍ତୁ ଏବଂ କୁହନ୍ତୁ। ଏହାର ଉତ୍ତର ହେଉଛି 1717 ଲେଖିଦିଅନ୍ତୁ ଏବଂ ସେଇଟାକୁ ଉଲଟେଇ ଦିଅନ୍ତୁ। ଦେଖିବେ ଆନ୍ସର୍ ଆସିବ LILI, ମାନେ କ୍ୟାପିଟାଲ ଅକ୍ଷରରେ ସେ ଲିଲି ବୋଲି ତାର ନାଁ କହିଲା। କେମିତି ଲାଗିଲା? ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଦ୍ୱିତୀୟ କ୍ୱେଶ୍ଚନ୍, ପୁଅମାନଙ୍କର ନାମ ଝିଅମାନଙ୍କର କାମ, କିଏ କହିପାରିବ ସେ କେଉଁ ପର୍ବର ନାମ? ଆଉ ଥରେ ରିପିଟ୍ କରୁଛି, ଏମିତି ଏକ ପର୍ବର ନାମ କୁହନ୍ତୁ ଯେଉଁଟାକି ପୁଅମାନଙ୍କର ନାମକୁ ବୁଝାଉଥିବ, କିନ୍ତୁ ସେଇଟା ଝିଅମାନେ କରୁଥିବେ। ତେବେ ଆପଣମାନେ କୁହନ୍ତୁ, ସେଇ ପର୍ବର ବା ସେଇ ପୂଜାର ବା ସେଇ ତିଥିର ନାମ କ'ଣ ଅଟେ? ଆପଣମାନେ ପୁଣି ଆଉ ଥରେ କ୍ୱେଶ୍ଚନ୍ଟିକୁ ପଢ଼ି ନିଅନ୍ତୁ, ଭଲ ଭାବରେ ଭାବି ନିଅନ୍ତୁ ଏବଂ ଆନ୍ସର୍ଟିକୁ ଭାବି କୁହନ୍ତୁ ବା କମେଣ୍ଟ ବକ୍ସରେ ଲେଖନ୍ତୁ ଯଦି ଆର ଅନ୍ୟ କୌଣସି ଉତ୍ତର ଅଛି। ତେବେ ଏହି କ୍ୱେଶ୍ଚନ୍ର ଉତ୍ତର ହେଉଛି କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମାରେ କୁମାର ମାନେ ପୁଅମାନଙ୍କୁ ବୁଝାଏ, କିନ୍ତୁ ଏଇଟା କରିଥାନ୍ତି ଝିଅମାନେ। ସେଥିପାଇଁ ପୁଅମାନଙ୍କର ନାମ ଗଲା ଏବଂ ଝିଅମାନଙ୍କର ଏଇଟା କାମ ଥିଲା। ରାଇଟ୍, ବହୁତ ଭଲ ଲାଗିଲା। ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ତୃତୀୟ କ୍ୱେଶ୍ଚନ୍, ଗୋଟିଏ ରୁମାଲର ଚାରୋଟି କୋଣ ଅଛି। ଯଦି ଏହାର ଦୁଇଟି କୋଣକୁ କାଟି ଦିଆଯାଏ, ତେବେ ଆଉ କେତୋଟି କୋଣ ରହିବ? ବହୁତ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍, ଆପଣମାନେ ନିଶ୍ଚିତ ରୂପେ ଭାବନ୍ତୁ। ଏଇଟା ଛୋଟ ଛୁଆମାନଙ୍କୁ ପଚାରିଲେ ସେମାନେ ମଧ୍ୟ ଖୁସି ହେଇପାରିବେ। ତେବେ ନିଶ୍ଚିତ ରୂପେ ଆପଣ ଭାବନ୍ତୁ। ଆଉ ଥରେ ରିପିଟ୍ କରୁଛି, ଗୋଟିଏ ରୁମାଲର ଚାରୋଟି କୋଣ ଅଛି। ଯଦି ଆମେ ଦୁଇଟି କୋଣକୁ କାଟିଦେବା, ତେବେ କେତୋଟି କୋଣ ଆଉ ରହିବ? ଆନ୍ସର୍ଟିକୁ ନିଶ୍ଚିତ ରୂପେ ଭାବନ୍ତୁ ବା ଲେଖନ୍ତୁ ବା ଦେଖନ୍ତୁ ଏବଂ କରିକି ଦେଖିକି ମୋତେ ଆନ୍ସର୍ଟିକୁ ଦିଅନ୍ତୁ। ଓକେ, ଏବେ ସମୟ ଆସିଛି ଏହାର ଉତ୍ତର। ଉତ୍ତର ହେଉଛି, ଆପଣ ଦୁଇଟି କୋଣକୁ କାଟିଲେ ବା ଆପଣ ଗୋଟିଏ କୋଣକୁ ଯଦି କାଟିବେ, ସେଠି ଦୁଇଟା କୋଣ ଅଟୋମେଟିକ୍ ହେଇଯାଉଛି। ତେଣୁ ଦୁଇଟି କୋଣକୁ କାଟିଲେ ସେଠି ଚାରି ଏବଂ ଅନ୍ୟଟି ଦୁଇଟି ଥିଲା, ତେଣୁ ଟୋଟାଲ୍ ଆପଣଙ୍କର ହେଇଯିବ ଛଅଟି କୋଣ। ଆପଣ ଏହି ଫଟୋକୁ ଦେଖିପାରିବେ ଏବଂ ଜାଣିପାରିବେ। ଲାଷ୍ଟ କ୍ୱେଶ୍ଚନ୍, ଯିଏ ବେଶୀ ମଦ ପିଏ ତାକୁ ମଦୁଆ କୁହନ୍ତି, ହେଲେ ଯିଏ ବେଶୀ ଭଲ ପାଏ ତାକୁ କ'ଣ କୁହନ୍ତି? ଆପଣମାନେ ନିଶ୍ଚିତ ରୂପେ ଏହାର ଭାବନ୍ତୁ ଉତ୍ତର। ଯିଏ ମଦ ପିଏ ତାକୁ ମଦୁଆ, ଯିଏ ଭଲ ପାଏ ତାକୁ କ'ଣ ଭଲୁଆ କୁହାଯିବ? ଏଇ କ୍ୱେଶ୍ଚନ୍ର ଉତ୍ତର ମୁଁ ବି ଦେଇପାରିବିନି। ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଲେଖନ୍ତୁ ଏହାର ଉତ୍ତର କ'ଣ ହେବା ଉଚିତ। ଭିଡ଼ିଓଟି କିପରି ଲାଗିଲା? ଭିଡ଼ିଓଟି ନିଶ୍ଚିତ ରୂପେ ଆପଣ ଲାଇକ୍ କରି ଜଣାନ୍ତୁ, କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ, ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। Till then, you guys have a great day. Bye bye, take care.